ସିନେମା ଜଗତରେ ଯଦି ଆପଣଙ୍କୁ ପ୍ରସିଦ୍ଧ ଖଳନାୟକଙ୍କ ନାମ ପଚରାଯାଏ, ତାହେଲେ ଅନେକ ଭିଲିଆନଙ୍କ ନାମ ମନକୁ ଆସୁଥିବ, ଯେମିତିକି ପ୍ରାଣକୃଷ୍ଣ ସିକନ୍ଦ, ଅମଜଦ ଖାନ, ଡେନି ମାଷ୍ଟରସନ, ଅଜିତ, ପ୍ରେମ ଚୋପଡ଼ା, ରଞ୍ଜିତ, ଗୁଲସନ ଗ୍ରୋଭର, ଅମରେଶ ପୁରୀ ଏବଂ ଶକ୍ତି କପୁରଙ୍କ ଭଳି ଅନେକ ଅଭିନେତାଙ୍କ ନାମ ମନକୁ ଆସୁଥିବ। ଏମାନେ ତ ଥିଲେ ପୁରୁଣା ଯୁଗର ଆକ୍ଟର। ଯଦି ଏବେକାର ଭିଲିଆନଙ୍କ ବିଷୟରେ କହିବା, ତାହେଲେ ପ୍ରକାଶ ରାଜ ଏବଂ ସଞ୍ଜୟ ଦତ୍ତ, ଏହି ଦୁଇ ଜଣ ଖଳନାୟକଙ୍କ ନାମ ଆସିବ। କାରଣ ବର୍ତ୍ତମାନ ସମୟରେ ପ୍ରତ୍ୟେକ ସିନେମାରେ ନେଗେଟିଭ କ୍ୟାରେକ୍ଟରରେ ଏହି ଦୁଇ ଅଭିନେତାଙ୍କୁ ଦେଖିବାକୁ ମିଳିଥାଏ। ହେଲେ ଏବେ ଭିଲିଆନ ତାଲିକାରେ ଆଉ ଜଣେ ଖଳନାୟକଙ୍କ ନାମ ସାମିଲ ହୋଇଛି, ଯିଏକି ଅମରେଶ ପୁରୀଙ୍କ ସ୍ଥାନ ନେଇଛନ୍ତି। ସିନେମା ଜଗତରେ ସେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ତେବେ ଆଜି ଆମେ ଯେଉଁ ଅଭିନେତାଙ୍କ ବିଷୟରେ କହିବାକୁ ଯାଉଛୁ, ସେ ତାଙ୍କର ଉଜ୍ଜଳ ଚେହେରା ଓ ଚମତ୍କାର ଅଭିନୟ କରି ଚରିତ୍ରରେ ଜୀବନ ଭରି ଦିଅନ୍ତି। 1972 ମସିହାରେ ଜନ୍ମଗ୍ରହଣ କରିଥିବା ଏହି 51 ବର୍ଷୀୟ ଅଭିନେତା ଜଣକ ପ୍ରଥମେ ଟେଲିଭିଜନ ଜରିଆରେ ଡେବ୍ୟୁ କରିଥିଲେ, ଆଉ ବର୍ତ୍ତମାନ ସେ ସିନେମା ଜଗତର ଜଣେ ଜଣାଶୁଣା ଚେହେରା। ତାଙ୍କର ଦମଦାର ଅଭିନୟ ଲୋକଙ୍କୁ ଖୁବ୍ ପସନ୍ଦ ଆସିଛି। ଛୋଟଠାରୁ ବଡ଼ ସମସ୍ତେ ତାଙ୍କର ଫ୍ୟାନ୍ ବନିଯାଇଛନ୍ତି। ତେବେ ଆମେ କହୁଥିବା ଅଭିନେତା ଜଣକ ହେଉଛନ୍ତି ମନୀଷ ୱାଧୱା। କିଛି ସମୟ ହେବ ମନୀଷଙ୍କ ଅଭିନୟକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ସେ ବର୍ତ୍ତମାନ ଜଣାଶୁଣା ଅଭିନେତାଙ୍କ ତାଲିକାରେ ଅଛନ୍ତି। ନିକଟରେ ରିଲିଜ୍ ହୋଇଥିବା ସନି ଦେଓଲଙ୍କ ଅଭିନୀତ ଗଦର 2 ସିନେମାରେ ମନୀଷ ପାକିସ୍ତାନୀ ମେଜର ଜେନେରାଲ ହାଲିମ ଇକବାଲଙ୍କ ଚରିତ୍ରରେ ଅଭିନୟ କରିଛନ୍ତି। ସିନେମାରେ ଏହି ଚରିତ୍ର ମାଧ୍ୟମରେ ସେ ବେଶ୍ ଧୁମ୍ ମଚାଇଥିବା ବେଳେ ଫ୍ୟାନ୍ସଙ୍କ ମନରେ ଏକ ସ୍ୱତନ୍ତ୍ର ସ୍ଥାନ ବନେଇ ପାରିଛନ୍ତି। ଫିଲ୍ମ ଗଦର ଏକ ପ୍ରେମ କଥାରେ ଅମରେଶ ପୁରୀ ମୁଖ୍ୟ ଖଳନାୟକ ଭୂମିକାରେ ଅଭିନୟ କରିଥିଲେ। କିନ୍ତୁ ତାଙ୍କର ଦେହାନ୍ତ ପରେ ସିନେମାର ଦ୍ୱିତୀୟ ଭାଗରେ ନେଗେଟିଭ କ୍ୟାରେକ୍ଟରରେ କିଏ ସମ୍ଭାଳିବ, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ହେଲେ ଅନିଲ ଶର୍ମା ଏବଂ ସନି ଦେଓଲ ମନୀଷଙ୍କ ଉପରେ ଭରସା କରି ତାଙ୍କୁ ଅମରେଶ ପୁରୀଙ୍କ ସ୍ଥାନରେ ରିପ୍ଲେସମେଣ୍ଟ କରିଥିଲେ। ମନୀଷ ମଧ୍ୟ ସୁଚାରୁ ରୂପେ ଦମଦାର ଅଭିନୟ କରି ସିନେମା ପ୍ରେମୀଙ୍କ ମନରେ ଏକ ସ୍ୱତନ୍ତ୍ର ସ୍ଥାନ କରିବାରେ ସଫଳ ହୋଇଛନ୍ତି। ସନି ଦେଓଲ ଏବଂ ଅମୀଷା ପଟେଲଙ୍କ ଅଭିନୀତ ଗଦର 2 ଏବେ ବକ୍ସ ଅଫିସରେ ଧମାକା କରୁଛି। ମାତ୍ର 7 ଦିନରେ 300 କୋଟି ଛୁଇଁଲାଣି ଏହାର କଲେକ୍ସନ। ତେବେ ଚଳିତ ବର୍ଷରେ ମନୀଷଙ୍କ କ୍ୟାରିୟରର ଏହା ହେଉଛି ଦ୍ୱିତୀୟ ଚଳଚ୍ଚିତ୍ର, ଯାହା କୋଟି କୋଟିରେ ଖେଳୁଛି। ଏହା ପୂର୍ବରୁ ସେ ବର୍ଷ ଆରମ୍ଭରେ ରିଲିଜ୍ ହୋଇଥିବା ଶାହରୁଖଙ୍କ ଅଭିନୀତ ପଠାନରେ ଅଭିନୟ କରିଥିଲେ। ଏଥିରେ ସେ ଜେନେରାଲ କାଦିରଙ୍କ ଭୂମିକାରେ ଅଭିନୟ କରିଥିଲେ। ଏହି ଚଳଚ୍ଚିତ୍ରଟି ସାରା ବିଶ୍ୱରେ 1050 କୋଟିରୁ ଅଧିକ ଟଙ୍କା ରୋଜଗାର କରିଛି। ତେବେ ଏଠି କହି ରଖୁଛୁ, ମନୀଷ ଟିଭି ଜଗତରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ସିରିଏଲ ମାଧ୍ୟମରେ ଡେବ୍ୟୁ କରିଥିଲେ। ଏହାପରେ ପରମାବତାର ଶ୍ରୀକୃଷ୍ଣରେ କଂସ ଭୂମିକାରେ ତାଙ୍କୁ ଦେଖିବାକୁ ମିଳିଥିଲା। ସେହିପରି ଅତୀତରେ ତେଲୁଗୁ ଚଳଚ୍ଚିତ୍ର ମହନ୍ତରେ ମଧ୍ୟ ମନୀଷ ନଜର ଆସିଥିଲେ। Bureau report, mobile news 24x7।